ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଜଲାଖୁରା ଜଳପ୍ରପାତ ଆଜି କାନ୍ଦି କାନ୍ଦି କହୁଛି, ହେ ସରକାର, କେବେ ମିଳିବ ମୋର ପ୍ରାକୃତିକ ସୌନ୍ଦର୍ଯ୍ୟର ପରିଚୟ? କେବେ ମିଳିବ ମୋତେ ଭଲ ପାଉଥିବା ମୋର ପର୍ଯ୍ୟଟକମାନଙ୍କର ସୁଖ? ହେ ସରକାର, କେବେ ଶୁଣିବ ଆମରି କଥା? କାଶୀପୁର ବ୍ଲକ ମାଣ୍ଡିବିସି ପଞ୍ଚାୟତରେ ରହିଛି ଗୋଟିଏ ଜଲାଖୁରା ଜଳପ୍ରପାତ। ସେଇ ଜଲାଖୁରା ଜଳପ୍ରପାତକୁ ଯିବା ପାଇଁ ହେଲେ ଖଣ୍ଡିଏ ଭଲ ରାସ୍ତା ମଧ୍ୟ ନାହିଁ। ସେଇ ଗାଁର ଗ୍ରାମବାସୀ ଏବଂ ପର୍ଯ୍ୟଟକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ କାଶୀପୁର ବ୍ଲକରେ ଏତେ ସୁନ୍ଦର ୱାଟରଫଲ୍ ଅଛି ବୋଲି ଆମେ ବିଶ୍ୱାସ କରିନଥିଲୁ। କିନ୍ତୁ ଆସିଲା ପରେ ଜାଣିପାରିଲୁ ପ୍ରକୃତିର ଏତେ ସୁନ୍ଦର ଜିନିଷ ଅଛି, ଯାହାକି ଆମେ କେତେ ବଡ଼ ମିସ୍ କରୁଥିଲୁ, କାହିଁକି ଆସିନଥିଲୁ ଭାବୁଛି। କିନ୍ତୁ ଜିନିଷ ହେଉଛି, ଏତେ ସୁନ୍ଦର ଜାଗା ଅଛି, କିନ୍ତୁ ତା ପାଇଁ ରାସ୍ତା ଟିକେ ନାହିଁ। ସେଥିଲାଗି ବହୁତ ଦୁଃଖ ଲାଗୁଛି। କିନ୍ତୁ ବହୁତ କଷ୍ଟରେ ଆମେ ଆସିଛୁ, କିନ୍ତୁ ଚଳିବ। ଆପଣମାନେ ଆସନ୍ତୁ, ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ୱାଟରଫଲ୍ର ମଜା ଟିକେ ନିଅନ୍ତୁ ଭାଇ। ଏତେ ସୁନ୍ଦର ୱାଟରଫଲ୍, ଯାହାକି ଆମ କାଶୀପୁର ପାଖାପାଖି। ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନକୁ ଯେ ଏ ସୁନ୍ଦର ୱାଟରଫଲ୍କୁ ଆସିବା ପାଇଁ ରାସ୍ତା ଟିକେ ଯଦି ଭଲ ଥାନ୍ତା, ଆହୁରି ଆମ ଲୋକମାନଙ୍କର ଆସିବା ରାସ୍ତାଟା ଭଲ ହୁଅନ୍ତା।
ସବୁ ତ ଅସୁବିଧା, ରାସ୍ତାଘାଟ ବି ବୁଲବା ପାଇଁ ବେଶୀ ଅସୁବିଧାରେ ରହୁଛୁ।
ତମର ଗାଁରେ ଗୋଟେ ଝରଣା ଅଛି, ସେଠି ଲୋକମାନେ ଆସୁଛନ୍ତି କି?
ଆସୁଛନ୍ ଆଜ୍ଞା, ବେଶୀ ହଇରାଣରେ ଆସିକରି ଯାଉଛନ୍। ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ ବୋଲି ତ କହୁଛନ୍। ସରପଞ୍ଚ କହି କହି 10 ବର୍ଷ ଟାକି ଗଲୁନି ଆଜ୍ଞା।
ଗ୍ରାମ ଜଲାଖୁରାରେ ଆମର କିଛି କିଛି ଗୋଟେ ରାସ୍ତାଘାଟ ସୁବିଧା ନାହିଁ। ଆମର କ'ଣ ଗୋଟେ ରୋଗୀ ଫୋଗୀ ହେଲେ ବେଲେ ଆମେ 4 କିଲୋମିଟର, 5 କିଲୋମିଟର ଭଇଁକି ଯାଉଛୁ। ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ ନା ଲୋକ ଭଲସେ ଯିବା ଆସିବା ହେଇପାରୁନାହାନ୍ତି। ସେଇ ପ୍ରକାରରେ ଇଏ ଆମର ଗାଁ ଟିକେ ଅସୁବିଧାରେ ରହିଯାଇଛି। ଆମର ଯେତେବେଳେ ଭୋଟ ପରିଚୟ ହେଲା, ଲୋକ ଯାକ ଆସୁଛନ୍ତି, ହଁ କାଲି ହେଇଯିବ ରାସ୍ତା, ପରଦିନ ହେଇଯିବ ରାସ୍ତା, ଆମକୁ ଟିକେ ଆଗରେ ଭୋଟ ଦେଇଦିଅ ଆସି କହୁଛନ୍ତି। ଲାଷ୍ଟକୁ ଭୋଟ ଦେଲା ପରେ କିଏ ଆଉ ଗାଁକୁ ପଚାରୁନାହାନ୍ତି। ସେଇଭଳିଆ ଅବସ୍ଥାରେ ଆମ ଗ୍ରାମ ଜଲାଖୁରା ବାସିନ୍ଦା ବହୁତ ପ୍ରୋବ୍ଲେମରେ ଏଇ ରାସ୍ତାଘାଟ ପାଇଁ। ଆମର ବର୍ଷା ଏମିତି ଯଦି ହେଇଗଲା ମାନେ ନଦୀ ଘାଟ ବହୁତ ଅଛି, ସେଥିପାଇଁ ଅପ୍ ଆଣ୍ଡ ଡାଉନ୍ କରିବା ପାଇଁ ତାଙ୍କେ ବହୁତ ହଇରାଣ ହେଉଛନ୍ତି।
ସ୍ଥାନୀୟ ସରପଞ୍ଚ କେବେ କହିଥିଲ କି ନାହିଁ?
ଆଜ୍ଞା, ଆମେ ଯେତେବେଳେ ସରପଞ୍ଚକୁ କହିଲେ ହଉ ଦେଖିଦେବା, କରିଦେବା ବୋଲୁଛନ୍ତି ଆଜ୍ଞା। ଯେତିକି ବେଳେ ତାଙ୍କେ ଆସି ଭୋଟ ମାଗିଲା ସମୟରେ ବାପରେ, ଧନରେ, ପୁଅରେ ଦୁନିଆ ଭାଷଣ କହୁଛନ୍ତି। ଲାଷ୍ଟକୁ ଯେତେବେଳେ ଆମେ ଭୋଟ ଦେଇଦେଉଛୁ, ଲାଷ୍ଟକୁ ଗାଁକୁ ଟିକେ ପଶିବା ପାଇଁ ମଧ୍ୟ ତାଙ୍କର ଏଣ୍ଟ୍ରି ଦେଉନାହାନ୍ତି। ଆଉ କିଏ ଜଣେ ଆଇବେ, ନାଇଁ ଆଜ୍ଞା ଦେଖନ୍ତୁ ଆମ ରାସ୍ତାଘାଟ ଟିକେ ବୋଲେ ହଁ ହେଇଯିବ। କିଏ ଜଣେ ଆସୁଛନ୍ତି, ନାଇଁ ଜଲାଖୁରା ୱାଟରଫଲ୍ ବୋଲିକରି ସମସ୍ତେ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି। ଆମର କମ୍ୟୁନିକେସନ୍ ଟିକେ ନଥିବା ଯୋଗୁଁ ଆମ ଗାଁଟା ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଗୋଟେ ରୋଗୀ ହଉ କିମ୍ବା ପେସେଣ୍ଟ ହଉ କି ଡେଲିଭରି ପେସେଣ୍ଟ ହଉ, ଯେଉଁଟା କୌଣସି ନେବା ପାଇଁ ମଧ୍ୟ ଆମର ଗୋଟେ ଗାଁ ଠାରୁ 5 କିଲୋମିଟର ଭଇଁ ନେଲା ପରେ ଯାଇକି ଟିକେ ଆମର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କେତେବେଳେ ଆସୁଛି, କେତେବେଳେ ଡାଇରେକ୍ଟ କାଶୀପୁର ଭଇଁକିରି ନେବା ପାଇଁ ପଡ଼ୁଛି। ହେଲେ ଆମର ଗାଁରେ ଗୋଟେ ୱାଟରଫଲ୍ ଅଛି, ମାନେ ବହୁତ ଦୂରର ଲୋକ ଆସୁଛନ୍ତି। ଏ କମ୍ୟୁନିକେସନ୍ ଯୋଗୁଁ ଲୋକ ବହୁତ ହଇରାଣ ହେଉଛନ୍ତି। ତାପରେ ଦେଖିକି ଯାଉଛନ୍ତି। ଏତେ ଅସୁବିଧା ଅଛି ରାସ୍ତାଘାଟ ପାଇଁ ଟିକେ କହିଲେ କି ସେ ହେବ, ଏମିତି ପଚାରୁଛନ୍ତି ଗାଁ ବାଲାକୁ। ହେଲେ ଆମେ ଯେତେ କହୁଛୁ, କହିଲେ ମଧ୍ୟ ନାଇଁ, ଆଉ ସେଟା ସମସ୍ତେ ଆସିକି କହୁଛନ୍ତି କମ୍ୟୁନିକେସନ୍ ପାଇଁ ଟିକେ ଦିଅ, ଆପ୍ଲାଏ ଦିଅ ବୋଲେ। ବହୁତ ଥର ଆପ୍ଲାଏ ଦେଲୁଣି, କିନ୍ତୁ ଆମେ ସରକାର ପାଇଁ ଏ ଗାଁ ବାଲା ଗ୍ରାମ ଜଲାଖୁରା ବାସିନ୍ଦା କ'ଣ ଅସୁବିଧା କରିଛୁ, ସେଥିପାଇଁ ଆମକୁ କମ୍ୟୁନିକେସନ୍ ଟିକେ ଦେଇପାରୁନାହାନ୍ତି ସରକାର।
ଯେମିତିକି କାଶୀପୁର ଯାହା ପେସେଣ୍ଟ ପଡ଼ିଯିବେ ବୋଲେ ଅସୁବିଧା ହେଉଛନ୍ତି। ଆଉ ଏଇ ରୋଡ଼ ଠିକ୍ ନାହିଁ, ତାଙ୍କେ ଯିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛନ୍ତି। ପାଖରେ ଗୋଟେ ଝରଣା ଅଛି, ଯେମିତିକି ଭାଇ ମା ବାପା ସମସ୍ତେ ଯାହା ଦେଖିବା ପାଇଁ ଆସୁଛନ୍ତି ମଧ୍ୟ ବହୁତ କଷ୍ଟରେ ଆସୁଛନ୍ତି। ଆଉ ତାଙ୍କେ ଯିବା ପାଇଁ ମଧ୍ୟ କଷ୍ଟରେ ଯାଉଛନ୍ତି, ଆସିବାର ବି ବହୁତ ଲେଟ୍ ହେଉଛି।
ଆପଣମାନଙ୍କ ଦୋକାନ କିମ୍ବା ଯେକୌଣସି ବ୍ୟବସାୟର ବିଜ୍ଞାପନ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର 9668632143। ଧନ୍ୟବାଦ।